Jay Jagannath, welcome to my new vlog. ଆଜି ହେଉଛି ମାମା ବାବାଙ୍କ ଆନିଭର୍ସରୀ। ଚାଲନ୍ତୁ ଦେଖିବା ମୁଁ ଆଜି ଆନିଭର୍ସରୀ କେମିତି ସେଲିବ୍ରେଟ୍ କରୁଛି। ଅଲରେଡ଼ି ମୁଁ କାଲି ରାତିରେ ମାମାଙ୍କୁ ୱିଶ୍ କରିସାରିଛି, ବଟ୍ ଫିର୍ ବି ସକାଳେ ଆଉ ଥରେ ୱିଶ୍ କରିବି ଯାଉଛି। ଦେଖିବା ମା କ'ଣ କରୁଛନ୍ତି। Happy anniversary.
Thank you.
ବାପା?
ରାତିରେ କହିଥିଲି, ପୁଣି ସକାଳ ଥରେ।
ହଁ, ଆଉ ଥରେ ପୁଣି ଏବେ ସକାଳ ହେଲା ନା।
ବାପା ଗଲେଣି ତାଙ୍କ କାମରେ।
ବାବା ମଣ୍ଡପକୁ ଯାଇଲେଣି ଭାରି?
ତମେ ତ ଶୋଇଥିଲ, ବାପା ଉଠିକି ଗଲେ ଭାରି ଆଉ ମତେ ୱିଶ୍ କରିଦେଇକି ବାହାରକୁ ଗଲେ ଆଉ।
ତାପରେ ଖାଇ ପିଇ ମୁଁ ବାହାରି ପଡ଼ିଲି ଗାଜର ହାଲୁଆ କରିବା ପାଇଁ, because ରାତିରେ ଗୋଟେ ଛୋଟ ପାର୍ଟି ଥିଲା, ଯେହେତୁ ବାପା ମାଆଙ୍କ ଆନିଭର୍ସରୀ ଆଜି। ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ତ ସମସ୍ତଙ୍କର ବିନା ପିଆଜ ରସୁଣ। ସେଥିପାଇଁ ଭାବିଲୁ ଆମେ ବାହାରୁ କ'ଣ ପାଇଁ ଖାଇବା ମଗେଇବୁ, ଘରେ ହିଁ ତିଆରି କରି ଖାଇବାକୁ ଦେବୁ। ସେଥିପାଇଁ ମୁଁ ଏବେଠୁ ହିଁ ଗାଜର ହାଲୁଆ କରିବାକୁ ଷ୍ଟାର୍ଟ କରିଦେଲି, because ଗାଜର ହାଲୁଆଟି ରହିଲେ ଭଲ ଲାଗେ, ଟେଷ୍ଟ ଲାଗେ। ଆଣ୍ଡ ମୁଁ କିଚେନରେ ରହିଲେ କିଛି ନା କିଛି ଗୋଟେ ଖୁରାପତି କାମ କରେ।
ଭାଙ୍ଗିଲୁ।
ଭାଙ୍ଗିବ?
ଭାଙ୍ଗିଲୁ।
ଏ ଭାଙ୍ଗିଲା ସତରେ।
ନଡ଼ିଆକୁ ନଡ଼ିଆ ବାଡ଼େଇଲୁ।
ବିକ୍ରମ ବେତାଳ, ମୁଁ ଯାଉଛି ବେତାଳ, ମୁଁ ଉଡ଼ି ଯାଉଛି ବେତାଳ। ଚାଲି।
ଏବେ ବାପା ବି ଆସି ପହଞ୍ଚିଗଲେ। ଆନିଭର୍ସରୀ।
Thank you.
କୁଆଡ଼େ ଯାଇଛ ସକାଳୁ?
କାମ ଥିଲା, ଯାଇଥିଲି ଆଉ କାମ।
ଏବେ ଦୀପିନନ୍ଦା ବି ଆସିଗଲା। ସେ ଯାଇଥିଲା କେକ୍ ଆଉ ସବୁ ସାମାନ ଆଣିବାକୁ। ଆଣ୍ଡ ଦେନ୍ ମୁଁ ବସି ପଡ଼ିଲି ପନିର କାଟିବାକୁ। ମା ତ ଛୋଲେ ବତୁରେଇ ଦେଇଥିଲେ, ତ ଭାବିଥିଲୁ ବିନା ପିଆଜ ରସୁଣରେ ଛୋଲେ ପନିର ତରକାରୀ କରିଦେବୁ। ତାପରେ ଦୀପିନାନା କ୍ଷୀରି ବସେଇଥିଲା, ତାକୁ ଟିକେ ଚରକା ମାରିଦେଲି, ଯେହେତୁ ଚାଉଳ ଗୁଡ଼ା ଟିକେ ଅଧିକ ଫିଟିଯିବ ଚରକା ମାରିଲେ। ତରକାରୀ ବସିଛି, କ୍ଷୀରି ବି ହେଇଗଲାଣି। ଦେଖୁନୁ, ଏମିତି ମୁଁ ଘାଣ୍ଟିକି ଦେଖୁଛି। ବାহ, ବଢ଼ିଆ ସ୍ମେଲ୍ ହେଉଛି ତ। ଏଥିରେ ଜାଗା ହେଲାନି ବୋଲି ପୁଣି ଏଥିରେ ବି କରିଛି ବିନା ପିଆଜ ରସୁଣ ତରକାରୀ।
ମାହୋଲଟା ଏମିତି ଚାଲିଛି, ରୋଷେଇ ବାସ।
ପହଞ୍ଚିଗଲେ। ମଝିରେ ଟିକେ ହାଏ କୁହ।
କୁକୁର ଖାଲି ହାଇ ହେଇ ହେଇ।
ବୁବୁ ଆସୁନି ବୁବୁ, ତୁ ଟିକେ କହିଲୁ।
ମୋ ମାମା, ମୋ ମାମା, ମୋ ମାମା।
ମୋ ମାମା। ସିଏ କିଏ? କିଏ ମାମା? ହାଁ?
ମୁଁ କିଏ? କିଏ?
ମୁଁ କିଏ?
ମୁଣ୍ଡିଆ କରିଦେ।
ମୁଁ କିଏ?
ହଁ।
ଜେଜିମା। ହଁ, ମୁଁ କିଏ?
ଇଏ କିଏ?
ଜେଜିମା।
ଇଏ କିଏ?
ନାନା, ନାନା, ଟିକେ ହାଇ କହିଦେଲୁ, ହାଇ। ଚାଲ, ପୁଅକୁ ଦେଖିକି ଆସିବୁ, ତାପରେ ଯିବୁ।
ମା ଆଶୀର୍ବାଦ ଦେଇକି ମତେ ପଠେଇଛନ୍ତି, କହିଲେ 100 ବର୍ଷ ଏମିତି ଖାଅ, 100 ବର୍ଷ ଯାଏ।
ମତେ ଟିକେ ଗେଲ ଗେଲ ଗେଲ।
ମୁଁ ସେମିତି ନେବିନି।
ଏବେ ସମସ୍ତେ ଆସି ପହଞ୍ଚିଗଲେଣି ଆଣ୍ଡ ମାହୋଲଟା ଏମିତି ଚାଲିଥିଲା। ଖାଲି ଚିଣ୍ଟୁ ଭାଇ ଆସିନଥିଲା, ତାର ଟିକେ ବାହାରେ କାମ ଥିଲା, ସେ ଟିକେ ଲେଟ୍ରେ ଆସିଲା। ଏ ୟସ୍ ହଉଛି ମୋ ଭାଇ ହେଲା।
ଗଲା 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 ଗଲା।
ଏଇଠି ବସ ମାଉଜ, ଏଇଠି ବସ।
ଧରିକି ପଳେଇଛି, ତୁ ଖାଉନୁ। ତୁ ଖାଇଦେଲି।
Thank you.
ହେଲା, ଆମ ମଝିରେ ରହ।
ହେଲା, ଆଉ ଦେଖିବ ଆସ, ଆଉ ଜଣେ କିଏ ଦେଖିବ ଆସ।
ଦେଖ ତ ମା ଦେଖ।
ଆଉ ଦେଖ, ବଡ ବୋଉ, ସାନ ବୋଉ, ଦେଖ ଆମ ମୋ ଯା। ବଡ ଯା ଘରେ ଅଛନ୍ତି।
ହଁ, ଇଏ ମଝିଆ ଯା।
ଇଏ ମଝିଆ ଯା, ମାନେ ଆମେ ଦି ଯା। ଇଏ ମୋର ଆଉ ଗୋଟେ ଝିଅ, ଆଉ ଇଏ ମୋ ବେଷ୍ଟ ଫ୍ରେଣ୍ଡ। ହାଇ କରିଦେବା।
ହାଇ କରିଦିଅ, ହାଇ କରିଦେ।
ଦେଖ, ନାତୁଣୀ ଆମ ସାଙ୍ଗରେ ଗେଲ କରୁଛି।
ଗେଲ କରିଦେ, ଗେଲ କରିଦେ ଟିକେ। ଜେଜିକି ଟିକେ ଗେଲ କରିଦେ। ଏମିତି ଗେଲ, ବାସ୍।
ହେଲା।
I love you. Good night. I love you. I love you.
I love you.
ମୁଁ କିଏ? ମୁଁ କିଏ?
କିଏ?
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, then please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। Thank you.